ଗୁଡ଼ି ସୂତାରେ ଜଣଙ୍କର ଜୀବନ ଗଲା ପରେ ଚେତିଛି ପ୍ରଶାସନ। ଜଗତପୁର ଥାନା ଅନ୍ତର୍ଗତ ଭୟରପୁର ଅଞ୍ଚଳର ଜଣେ ଯୁବକର ବେକ ମାଞ୍ଜା ସୂତାରେ କଟି ମୃତ୍ୟୁ ହେବା ପରେ ମାଞ୍ଜା ସୂତା ଏବଂ ଚାଇନିଜ୍ ସୂତା ଉପରେ ନିଷେଧ କରାଯାଇଥିବା ଗୁଡ଼ି ତଥା ସୂତା ବିକ୍ରି କରୁଥିବା ବ୍ୟବସାୟୀଙ୍କ ଉପରେ କଠୋର ପଦକ୍ଷେପ ସ୍ୱରୂପ ଚୌଦ୍ୱାର ଥାନା ପକ୍ଷରୁ ବିଭିନ୍ନ ସ୍ଥାନ ଯଥା କଳିଙ୍ଗ ଛକ, ଓଟିଏମ୍ ବଜାର, ଚୁଡ଼ାଖିଆ ବଜାରର ସୂତା ଦୋକାନୀ ଉପରେ ରେଡ୍ କରାଯାଇ ବିପୁଳ ପରିମାଣର ଗୁଡ଼ି, ନଟେଇ ଏବଂ ବିଶେଷ ନିଷେଧ କରାଯାଇଥିବା ସୂତାକୁ ଜବତ କରାଯାଇଛି। ମାଞ୍ଜା ସୂତା ଏବଂ ଚାଇନିଜ୍ ସୂତା ବିକ୍ରି ଉପରେ କିଛି ବର୍ଷ ତଳେ ଜିଲ୍ଲା ପ୍ରଶାସନ ତରଫରୁ କଟକଣା ଲାଗିଯାଇଥିଲା। କଟକଣାକୁ ବେଖାତିର କରି ବ୍ୟବସାୟୀମାନେ ଏସବୁ ସାମଗ୍ରୀ ବିକ୍ରି କରୁଥିଲେ। ତେବେ ଆଗାମୀ ଦିନରେ ମାଞ୍ଜା ସୂତା ଏବଂ ଚାଇନିଜ୍ ସୂତା ବିକ୍ରି ଏବଂ ଗୁଡ଼ି ଉଡ଼ାଉଥିବା ଲୋକମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି ଚୌଦ୍ୱାର ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତି କହିଛନ୍ତି। ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।